କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ और ତାପରେ ଯେଉଁ R&R approval ହେଲା ପରେ, ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭ୍ କରିଛି, ଆମେ ଫିଲ୍ଡରେ ବିଧିବତ ହିସାବରେ ଲ ଅଧିଗ୍ରହଣର ଯେଉଁ 2013ର ଆଇନ ଅଛି, ସେଟା ଆମର ଭୂମି ଅଧିଗ୍ରହଣର ଆଇନ, ସେଠାରୁ ଆମେ କାମ ଷ୍ଟାର୍ଟ କରିଛୁ। 75 ମିଟର ସିକ୍ୟୁରିଟି ଜୋନ୍ ପାଇଁ ଯେତେ ଆମକୁ ଭୂମି ଦରକାର ପଡ଼ିବ, ସେଠାରୁ ଆମେ ଡିଟେଲିଂ ବାହାର କରିକି ରେଭିନ୍ୟୁ ରେକର୍ଡ଼ ହିସାବରେ ଡିପାର୍ଟମେଣ୍ଟକୁ, ରେଭିନ୍ୟୁକୁ ପଠାଇଥିଲୁ और 41 ନୋଟିଫିକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ହେଇଛି। ସେଟାକୁ କାଲି ଆମେ ପବ୍ଲିକ୍ ପ୍ଲେସେସ୍ରେ ନୋଟିଫାଇ କରିଛୁ। ସେ ଦିଗରେ ଯେଉଁ CRO study ହେବ, NSDS ତାଙ୍କର ଯେଉଁ ଟିମ୍ ଏଜେନ୍ସିକୁ ପଠାଇଛନ୍ତି, ସେଟାକୁ ଆମର ଅଫିସିଆଲ୍ସ और ଏମ୍ପ୍ଲୟିଜ୍ ହେଲ୍ପ କରିବେ ଫିଲ୍ଡରେ କାମ କରିବା ବେଳେ। और ସେ ନୋଟିଫିକେସନ୍ ପରେ ଯେଉଁ ଷ୍ଟଡି ହେବ, ସେ ଡିଟେଲ୍ ତାଙ୍କର ଫର୍ମେଟ୍ ରହିଛି। ସେ ଫର୍ମେଟ୍ରେ ପ୍ରତ୍ୟେକ ପ୍ଲଟ୍ରେ ଯାଇକରି, ପ୍ରତ୍ୟେକ ଷ୍ଟ୍ରକ୍ଚରରେ ଯାଇକରି, ପ୍ରତ୍ୟେକ ଲୋକଙ୍କର ଯାଇକରି ଘରରୁ ଡିଟେଲ୍ ଫ୍ୟାକ୍ଟ ବାହାର କରିବେ और ତାପରେ ଆଗେର ଯେଉଁ ବି ସେକ୍ସନ୍ସ ରହିଛି, ସେ ହିସାବରେ ଆଗେ ବଢ଼ିବ। ଏଇ ଦିଗରେ ମୁଁ କହିବି, ଆମେ ଟୋଟାଲ୍ ପାଞ୍ଚ ଫାଇଭ୍ ଟିମ୍ କରିଛୁ। ଆମେ ପାଞ୍ଚ ଟିମ୍ CRO study ପାଇଁ, ସେ ଏଜେନ୍ସି और ଆମର ଟିମ୍ ମିଶିକରି ପୁରା ଫ୍ୟାକ୍ଟ ଯେଉଁ ବାହାର କରିବେ। ସେଥିପାଇଁ IASର ଯେଉଁ ପ୍ରୋବେସନର ଆମର ଆସିଛନ୍ତି, ସେ ପାଞ୍ଚ ସୁପରଭାଇଜରୀ ଅଫିସର ହିସାବରେ ରହିବେ। ଆମର OS ପ୍ରୋବେସନର ଅଛନ୍ତି, ଆମର ଅଦର ଷ୍ଟାଫ୍ R&Bର ଯେଉଁ ମେଜରମେଣ୍ଟ ପାଇଁ ଯେଉଁ ହେଲ୍ପ କରନ୍ତି, ସେ ସମସ୍ତ ଲୋକ ରହିବେ ସେ ଟିମ୍ରେ। और ଟୋଟାଲ ପାଞ୍ଚ ମୌଜା ଆମର କଲିକାଦେଇ ସାହି ହଉ, ମଣିକର୍ଣ୍ଣିକା ସାହି ହଉ, ବାଲି ସାହି ହଉ, ଇଏ ବାସିଲି ସାହି, ଆମର ଛୁଡ଼ଙ୍ଗ ସାହି ଆଣ୍ଡ ଦୋଲମଣ୍ଡପ ସାହି, ପାଞ୍ଚ ମୌଜାରେ ଟୋଟାଲ 18 ଏକଡ଼ ଆମର ଯେଉଁ ଟୋଟାଲ ଲ୍ୟାଣ୍ଡ ଯେଉଁ ଦରକାର ଅଛି, ସେ ଭିତରେ କିଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଲରେଡ଼ି ରହିଛି, ଯେଉଁ ରାସ୍ତା ଅଛି ସେଟା ୱାର୍କସ୍ ଡିପାର୍ଟମେଣ୍ଟର ୟା NHର। ତା ଛଡ଼ା ଆମକୁ 15 ଏକଡ଼ ପାଖାପାଖି ଟୋଟାଲ ଜମିନ ନେବାକୁ ପଡ଼ିବ। ସେ ଭିତରେ SJTର ହଉ କି ମଠର ହଉ, ସେ ଜମିକୁ ବାଦ ଦେଲା ପରେ ସେ ପାଖାପାଖି 7 ଏକଡ଼ ପାଖାପାଖି ସେଟା ଆସୁଛି SJTର ଆଣ୍ଡ ମଠର। और ପ୍ରାଇଭେଟ୍ ଲ୍ୟାଣ୍ଡ ପିଓର ସ୍ଥିତିବନ 5 ଏକଡ଼ ପାଖାପାଖି ଆମର ସେ ଭିତରେ ରହୁଛି। और ଏଇ 5 ଏକଡ଼ ଉପରେ ଯେତେ ଷ୍ଟ୍ରକ୍ଚର ରହିବ, ଯେତେ ଲୋକଙ୍କର ଘର ଅଛି, ତାର ଡିଟେଲ୍ ସର୍ଭେ ବେଳେ ମୁଁ ଆପଣ ସମସ୍ତଙ୍କୁ ଆପଣ ଥ୍ରୁରେ ସମସ୍ତ ଲୋକଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି, ଏଇ ଷ୍ଟଡି ହେବା ବେଳେ, ଡିଟେଲ୍ ଫର୍ମାଟିଂ ହେବା ବେଳେ, ଡିଟେଲ୍ସ ବେଳେ ସମସ୍ତେ ସାହାଯ୍ୟ କରିବେ। କିନ୍ତୁ ସରକାରୀ ସମ୍ପତ୍ତିକୁ ଅକ୍ତିଆର କରିବା କିଛି ଦରକାର ନାହିଁ, ସେଟା ଅଲରେଡ଼ି ଅଛି और ସେଟା ଅଲରେଡ଼ି ଇନ୍ ୟୁଜ୍ ଅଛି। और SJTର ଯେଉଁ ଅଛି ୟା ମଠର ଯେଉଁ ଅଛି, ସେଟାକୁ ବି ଲ ଆକ୍ୱିଜିସନ୍ ହିସାବରେ ପ୍ରୋସେସ୍ରେ ଆସିବ और ଅଧିଗ୍ରହଣ ହିସାବରେ। और ସ୍ଥିତିବନ ଲ୍ୟାଣ୍ଡ କେସ୍ରେ ସମସ୍ତଙ୍କ ପାଖରେ ଅପସନ୍ ରହିଛି ଡାଇରେକ୍ଟ ପରଚେଜ୍ର। और ଯେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଲଜ୍ ଓନର୍ ହଉ କି ଘରର ମାଲିକ ହଉ, ଯେଉଁ R&R package declare କରାଯାଇଛି और ସେ R&Rରେ ପ୍ରାଇମେରିଲି ଆମେ ଦୋକାନ କେଉଁଠି ଯିବ ତାର ଜାଗା ମାର୍କେଟ କମ୍ପ୍ଲେକ୍ସ ଫାଇନାଲ୍ ଅଛି, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ତାର ଟେଣ୍ଡର ବାହାରି ଯାଇଛି, ସେ ଜାଗାରେ ଗୁଡ଼ାଏ ଦୋକାନ ଆକୋମୋଡେଟ୍ ହେବ। ଆମର ଓଲ୍ଡ ଜେଲ୍ ରୋଡ଼ରେ ଯେଉଁ parking place, multi level car parking ଆସୁଛି, ସେ ଜାଗାରେ କିଛି ଦୋକାନ ଆକୋମୋଡେଟ୍ ହେବ। ତ ଦୋକାନର ଜାଗା ଆଇଡେଣ୍ଟିଫାଇଡ୍ ଅଛି, ତାଙ୍କର ଦୋକାନ ବଦଲେ ଦୋକାନ ମିଳିବ, ୱେଦର ମଠରେ ଦୋକାନ ହଉ କି ବ୍ୟକ୍ତିଗତ ଲୋକର ଦୋକାନ ହଉ ନିଜ ପ୍ଲଟ୍ରେ। ସେକେଣ୍ଡ, ଘର ପାଇଁ ଯେଉଁ ଅପସନ୍ ଅଛି, ଯେଉଁ ଘର ଯାହାର ଯିବ ସେଟା ପାଇଁ ଅପସନ୍ ଦୋ ରହିଛି, ୟା ତ କ୍ୟାଶ୍ ଟଙ୍କା ନେବେ ସେ ଫ୍ୟାମିଲି ଏଣ୍ଟାଇଟଲମେଣ୍ଟ ହିସାବରେ, କିମ୍ବା ପ୍ଲଟ୍ ଅପ୍ଟ କରିବେ ୟା ଫ୍ଲାଟ୍ ଅପ୍ଟ କରିବେ। ତ ସେଟାର ବି ଆମେ ଅଲମୋଷ୍ଟ ଜାଗା ଫାଇନାଲ୍ କରିଲୁଣି। और ଯେତେବେଳେ ଇଣ୍ଟରାକ୍ସନ୍ ହେବ ଆମର ବ୍ୟକ୍ତିଗତ ଘର ହଜାଇବା ଲୋକ, ଲୁଜ୍ କରିବା ଲୋକ ସାଙ୍ଗରେ, ସେତେବେଳେ ତାଙ୍କୁ ଆମେ ଅପସନ୍ ଦେବୁ କି କେଉଁ ଜାଗାରେ ଆପଣ ପ୍ଲଟ୍ ପାଇଁ ଆପ୍ଲାଏ କରିପାରନ୍ତି। ପ୍ରାଇମେରିଲି ଆମେ ଯେତେ ଲ୍ୟାଣ୍ଡ ଆକ୍ୱାୟାର କରିବୁ ସ୍ଥିତିବନର, ସେତେ ଲ୍ୟାଣ୍ଡ, ଧରନ୍ତୁ 5 ଏକଡ଼ ଆମେ ସ୍ଥିତିବନ ଲ୍ୟାଣ୍ଡ ଆକ୍ୱାୟାର କରୁଛୁ, ମିନିମମ୍ 5 ଏକଡ଼ ଲ୍ୟାଣ୍ଡ, ତାରୁ ବେଶୀ ଲ୍ୟାଣ୍ଡ ଆମେ ଏଇ 1 କିଲୋମିଟର ଭିତରେ ରେଡ଼ି କରିକି ରଖିବୁ। ଲୋକର ନିଜର ପ୍ଲଟ୍ ସେତେ ଜାଗାରେ ସେ କରିପାରିବେ। और ତାରୁ ବିୟଣ୍ଡ, ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ଦେବି, ଏକ ଫ୍ୟାମିଲିରେ ଦୋ ଟାଇପ୍ର ଏଣ୍ଟାଇଟଲମେଣ୍ଟ ହେଇପାରେ। ଏକ ହେଲା କମ୍ପେନସେସନ୍, ତାଙ୍କର ଯେଉଁ ଜମି, ଯେତେ ଜମି ଯିବ, ଧରନ୍ତୁ 2 ଡେସିମଲ୍ ଗଲା, ଏକ ପର୍ଟିକୁଲାର ରେଟ୍ ଆସିଲା ଏଇ ଆମେ। और ରେଟ୍ କେସ୍ରେ ମୁଁ କହିବି, ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ହଉ କି ଲାଷ୍ଟ 3 ବରଷର ଟ୍ରାଞ୍ଜାକ୍ସନ୍ର ଯେଉଁ ବି ହାଇଏଷ୍ଟ ଭ୍ୟାଲ୍ୟୁ ମିଡ଼ିୟମର ଆସିବ, ସେଟା ଆମେ ଆପ୍ଲାଏ କରିବୁ और ସବୁ ମୌଜା ପାଇଁ ଆପ୍ଲାଏ କରିବୁ ଏଜ୍ ୱାନ୍ ପ୍ରୋଜେକ୍ଟ। ସୋ ଏମିତି ନାହିଁ କି ଛୁଡ଼ଙ୍ଗ ସାହିରେ ଆମେ ଗୋଟେ ରେଟ୍ ଦେଲୁ और ବାସିଲି ସାହିରେ ଗୋଟେ ରେଟ୍ ଦେଲୁ। We will deal it whole all ପାଞ୍ଚ ଭିଲେଜର ଯେତେ 75 ମିଟର ପ୍ରାଇଭେଟ୍ ଜମି ଯିବ, ସମସ୍ତଙ୍କୁ ଗୋଟେ ରେଟ୍ ଦିଆଯିବ। ସୋ ଜମିର ଯେତେ ଟଙ୍କା ମିଳିବ, ତା ସାଙ୍ଗରେ ଷ୍ଟ୍ରକ୍ଚର ଯେଉଁ ଆମେ ତାଙ୍କର ଯେଉଁ ଡିମୋଲିସନ୍ ହେବ, ସେ ଷ୍ଟ୍ରକ୍ଚର କଷ୍ଟିଂ ଦିଆଯିବ ଆଣ୍ଡ ସେଟାକୁ ଟୁ ଟାଇମ୍ ମଲ୍ଟିପ୍ଲାଏ ହୁଏ।
ସୋ ଫର୍ ଏକ୍ଜାମ୍ପଲ୍, 10 ଲକ୍ଷ ଟଙ୍କା ତାଙ୍କର ଜମିର ଭ୍ୟାଲ୍ୟୁ ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି, और 15 ଲକ୍ଷ ଟଙ୍କା ତାଙ୍କର ଷ୍ଟ୍ରକ୍ଚର ଭ୍ୟାଲ୍ୟୁ ହେଲା, 25 ଲକ୍ଷ ଟଙ୍କା, ତ ସେ ଲୋକ 50 ଲକ୍ଷ ଟଙ୍କା ପାଇବା। ଏଇଟା ହେଲା କମ୍ପେନସେସନ୍ କଥା। ଏଟା ଯାହାର ପଟ୍ଟା ଅଛି, ଯାହା ନାଁରେ ROR ଯାହା ନାଁରେ ଅଛି, ତାଙ୍କ ଭିତରେ ବାଣ୍ଟା ହେବ, ଜଏଣ୍ଟ ଆକାଉଣ୍ଟରେ ଯିବ और ତାଙ୍କର ଯେତେ ଜେନେରେସନ୍ ସମସ୍ତେ ବାଣ୍ଟିକରି ପାଇବେ। This is about compensation. ଲେକିନ୍ ତାପରେ R&R benefit, जो ଆମର R&R, ଏଟା ମୁଁ ଘର ହଜାଇବା କେସ୍ର କେସ୍ କହୁଛି। ସୋ R&R କେସ୍ରେ ସେଟା R&R benefit ଦିଆଯାଏ ଆଜ୍ ପର୍ 2013 ଆକ୍ଟରେ ଡିସପ୍ଲେସ୍ ଫ୍ୟାମିଲି ପାଇଁ, ଯେଉଁ ଲୋକର ରିଲୋକେସନ୍ କରିବାକୁ ପଡ଼ିବ, ଏଠି ରହୁଛନ୍ତି, ତାଙ୍କର ଅଫେକ୍ଟ ହେଉଛି ଆମର ଅଧିଗ୍ରହଣରୁ। ତ ସେ ଭିତରେ ଏକ ଫ୍ୟାମିଲିର ଡେଫିନେସନ୍ ଅଛି और ସେ ଫ୍ୟାମିଲିର ଡେଫିନେସନ୍ ମୁଁ କ୍ଲିୟର କହିବାକୁ ଚାହିଁବି କି ଡିସପ୍ଲେସ୍ ଫ୍ୟାମିଲି କାହାକୁ କୁହାଯାଏ। ଏକ ପ୍ଲଟ୍ ଉପରେ ଏକ ତିନି ଫ୍ୟାମିଲି ରହୁଛି, ତିନି ଭାଇ ରହୁଛି और ସେ ତିନି ଭାଇର ତିନ ମ୍ୟାରିଡ୍ ଅଛି, ତାଙ୍କର ମା ବାପା ରହୁଛନ୍ତି, ସେ ମା ବାପାକୁ ସେପାରେଟ୍ ଫ୍ୟାମିଲି କୁହାଯିବ। ମା ବାପା ସେପାରେଟ୍ ଫ୍ୟାମିଲି, ଭାଇର ସମସ୍ତଙ୍କର ସେପାରେଟ୍ ଫ୍ୟାମିଲି। ଆଣ୍ଡ ଯଦି କୋଇ ଗୋଟେ ଭାଇ ଅଛି, ମ୍ୟାରିଡ୍ ନାହିଁ, ଲେକିନ୍ 18 ବରଷରୁ ଉର୍ଦ୍ଧ୍ୱ ଅଛି, ଏଡଲ୍ଟ ମେମ୍ବର ଅଛି, ତାକୁ ବି ଆମେ ସେପାରେଟ୍ ଫ୍ୟାମିଲି ହିସାବରେ ଟ୍ରିଟ୍ କରିବୁ। ଯଦି ଭଉଣୀ ଅଛି, ଭଉଣୀ ବି ଯଦି 18 ବରଷରୁ ବେଶୀ ଅଛି, ବାହା ହେଇନି, ତାକୁ ବି ଆମେ ସେପାରେଟ୍ ଫ୍ୟାମିଲି ହିସାବରେ ଟ୍ରିଟ୍ କରିବୁ। ଯଦି କୋଇ ବିଧବା ମା ଅଛି, ହଜବେଣ୍ଡ ଡେଥ୍ ହେଇଗଲା, ତାଙ୍କର ତିନି ପୁଅ ତିନି ଫ୍ୟାମିଲି ହିସାବରେ ରହୁଛନ୍ତି, ବିଧବା ମା ବି ସେଠି ରହୁଛନ୍ତି, ତାକୁ ଆମେ ସେପାରେଟ୍ ଫ୍ୟାମିଲି ହିସାବରେ ଟ୍ରିଟ୍ କରିବୁ। ସୋ ଏଇ କ୍ଲାରିଟି ଫ୍ୟାମିଲିର, ଏଇ ଲୋକ ଡିସପ୍ଲେସ୍ ଯେଉଁ ହେବେ, ସେଠି ରହୁଛନ୍ତି, ସେଇ ପ୍ଲଟ୍ ଉପରେ ତିନି ଷ୍ଟ୍ରକ୍ଚର, ତିନି ଘର ହିସାବରେ ରହୁଛନ୍ତି, ମା ବି ରହୁଛନ୍ତି, ତ ସେତେ ନମ୍ବର ଅଫ୍ ଫ୍ୟାମିଲି, ତ ତାକୁ ପାଇଁ ଏ R&R benefit extend କରାଯିବ। और ସେ R&R benefit ଦେବା ବେଳେ ଆମେ ମିନିମମ୍ ଏକ ଫ୍ୟାମିଲିକୁ ଯେତେ ଆମେ ସାଇଜ୍ର ପ୍ଲଟ୍ ନେଉଛୁ, ସେତେ ଜମି ନିଶ୍ଚୟ ଅଫର୍ କରିବୁ और ତାରୁ ବିୟଣ୍ଡ ତାଙ୍କୁ ଅପସନ୍ ଦେବୁ, ୟା ତ ଫ୍ଲାଟ୍ ନେବେ ୟା 30 ଲକ୍ଷ ଟଙ୍କା ନେବେ। ଧରନ୍ତୁ ଚାରି ଫ୍ୟାମିଲି ବାହାରିଲା ସେଠି ଏଇ ଡେଫିନେସନ୍ ହିସାବରେ। ତ ମୋ ହିସାବରେ ସମସ୍ତ ଲୋକ ଯେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ସମସ୍ତ ଲୋକ ଆଗେ ଆସୁଛନ୍ତି ଡାଇରେକ୍ଟ ପରଚେସ୍ ପାଇଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ୱେଟ୍ କରିବେନି, ସମସ୍ତ ଡାଇରେକ୍ଟ ପରଚେସ୍ ପାଇଁ ଆସିବେ और ଫ୍ଲାଟ୍ ହିସାବରେ ତାଙ୍କର ଭଡ଼ା ନେବାର ଅଛି, ଭଡ଼ାର ଅପସନ୍ ନେବେ, ଡିସଲୋକେସନ୍ ରିଲୋକେସନ୍ର ଚାର୍ଜେସ୍ ଆଭେଲ୍ କରିବେ और ବହୁତ ହି ଏକ ଉଦାହରଣ ସୃଷ୍ଟି କରିବ ପୁରୀ କି ପ୍ରଭୁଙ୍କର କାମ ପାଇଁ କେତେ ସ୍ୱରୂପ ଭାବରେ। ସେଟା ଦେଖନ୍ତୁ, ଆମେ ଫିଲ୍ଡରେ ଗଲା ପରେ ଏଇଟା ରେଭିନ୍ୟୁ ରେକର୍ଡ ହିସାବରେ ଆମେ କହିଛୁ। ଏବେ ଆମେ ସର୍ଭେ ଷ୍ଟାର୍ଟ ହେଲା ପରେ ଡିଟେଲ୍ କହିପାରିବୁ କେତେ ଷ୍ଟ୍ରକ୍ଚର ଯାଉଛି କେତେ। ଦେଖନ୍ତୁ, ମୁଁ ଏଇ ମେସେଜ ଆପଣଙ୍କୁ ବହୁତ କ୍ଲିୟର କହିଦେବାକୁ ଚାହୁଁଛି, ସମସ୍ତଙ୍କ ପାଖରେ ଏଇ ମେସେଜ ଯାଉ କି ମୁଁ ଏକ ଏକ୍ଜାମ୍ପଲ୍ ଦେଉଛି। ଏକ ପର୍ଟିକୁଲାର ROR ଜାଗାରେ ଆମେ ଗଲୁ, ସେ ଧରନ୍ତୁ 3 ଡେସିମଲ ଜାଗା ଅଛି, ଘର ବାରି ହିସାବରେ ଲୋକ ରହୁଛନ୍ତି और ସେ 75 ମିଟର ଭିତରେ ଆସୁଛି। ସେ 75 ଭିତରେ ଆସିବା ପ୍ଲଟ୍କୁ ଆମର ଟିମ୍ ଗଲା, ସେଠି ସର୍ଭେ କଲା, ପର୍ଟିକୁଲାର ଏରିଆ କେତେ ଅଛି ସେଟା ରେଭିନ୍ୟୁ ରେକର୍ଡ଼ରେ ବି ଅଛି और ମାପରେ ବି ଆସିଯିବ। ତାପରେ ସେ ବାହାର କରିବେ ସେ ଷ୍ଟ୍ରକ୍ଚର କେତେ ଅଛି, ଷ୍ଟ୍ରକ୍ଚର କେତେ, ବିଲ୍ଟଅପ୍ ଏରିଆ, ପ୍ଲିନ୍ଥ ଏରିଆ କେତେ ଅଛି। ସେ ପ୍ଲିନ୍ଥ ଏରିଆ ତିନି ଷ୍ଟୋରି ବିଲ୍ଡିଂ ଅଛି, ସେ ତିନି ଷ୍ଟୋରି ହିସାବରେ ନାପିବେ, ଟୋଟାଲ ପ୍ଲିନ୍ଥ ଅପ୍ ଏରିଆ ଆସିବ, ବିଲ୍ଟଅପ୍ ଏରିଆ ଆସିବ। ସେଟାର ଆମେ ଲ୍ୟାଣ୍ଡ କମ୍ପେନସେସନ୍, ତାଙ୍କର ଲ୍ୟାଣ୍ଡର ରେଟ୍ ଯେଉଁ ବି ଅଛି, ବିଲ୍ଡିଂର ଯେତେ ଡେପ୍ରିସିଏସନ୍ କରିକି ଯେଉଁ ଫର୍ମୁଲା ଥାଏ ୱାର୍କସ୍ ଡିପାର୍ଟମେଣ୍ଟ, ସେଟା ହେଲା ପରେ ଟୁ ଟାଇମ୍ ହେଇକରି କମ୍ପେନସେସନ୍ ସମସ୍ତଙ୍କୁ ମିଳିବ। ଯାହା ନାଁରେ ପଟ୍ଟା ଅଛି ସେ ଲୋକ ବାଣ୍ଟିବେ ତାଙ୍କର। This is one part. Second part again ମୁଁ ଏକ୍ସପ୍ଲେନ୍ କରିବି କି ସେ ଜାଗାରେ ଏକ ବୁଢ଼ୀ ରହୁଛି, ତାଙ୍କର ତିନି ପୁଅ ରହୁଛନ୍ତି, ଏକ ଝିଅ। ସୋ ଏଇ ବୁଢ଼ୀ ବିଧବା ମା और ସେ ବିଧବା ମା ର ତିନି ପୁଅ, ବିଧବା ମାକୁ ଆମେ ସେପାରେଟ୍ ଫ୍ୟାମିଲି ବୁଝିବୁ ୱାନ୍। ଯଦି ବୁଢ଼ା ବୁଢ଼ୀ ଦୋନୋ ବସିଛନ୍ତି, ତାଙ୍କୁ ସେପାରେଟ୍ ଫ୍ୟାମିଲି ବୁଝିବୁ ଗୋଟେ ଫ୍ୟାମିଲି। ଦେନ୍ ତିନି ପୁଅ ଯାହାର, ଧରନ୍ତୁ ଦୋ ପୁଅର ବାହାଘର ହେଇଛି, ସେ ଦୋ ପୁଅ ବାହାଘର ହିସାବରେ ତାଙ୍କୁ ସେପାରେଟ୍ ଫ୍ୟାମିଲି ବୁଝିବୁ। ଗୋଟେ ପୁଅର ବାହାଘର ହେଇନି ଲେକିନ୍ ଆଡଲ୍ଟ ଅଛି, ତାକୁ ସେପାରେଟ୍ ଫ୍ୟାମିଲି ବୁଝିବୁ। और ଯଦି ଫୋର୍ଥ ଭଉଣୀ ଅଛି और ସେ ବି ଆଡଲ୍ଟ ଅଛି, ବାହା ହେଇନି, ତାକୁ ବି ଆମେ ଫ୍ୟାମିଲି ବୁଝିବୁ। So 2 plus 1 plus 1, 4 plus 1, five family in that structure will be eligible to get R&R benefit. ପାଞ୍ଚ ଫ୍ୟାମିଲି ହିସାବରେ ସେ ବେନିଫିଟ୍ ପାଇବେ। और ଏଇ ଲୋକ କାହିଁକି ସେ ଗୋଟେ ପ୍ଲଟ୍ ରହୁଥିଲେ, we will offer one plot nearby and then we will tell them କି whatever you will have opt, ଆପଣ ଅପସନ୍ ଦିଅନ୍ତୁ ଏଜ୍ ଫ୍ୟାମିଲି କି ଆପଣ ଫ୍ଲାଟ୍ ପାଇବେ, ତିନି ଫ୍ଲାଟ୍ ଚାହୁଁଛନ୍ତି ୟା 30-30 ଲକ୍ଷ ଟଙ୍କା ହିସାବରେ 4 ଇଣ୍ଟୁ 30 ଆପଣ ଚାହୁଁଛନ୍ତି। ପ୍ଲଟ୍ ତ ଗୋଟେ ମିଳିବ, ଗୋଟେ ବଦଲେ ଗୋଟେ ଦେବ, because limited ଥାଏ, ନିୟର ବାଇ ଏତେ ସ୍ପେସ୍ ଆଭେଲେବିଲିଟି ପ୍ଲଟ୍ ନ ମିଳିପାରେ। So plot would be limited. ଆମେ ଗୋଟେ ପ୍ଲଟ୍ ବଦଳରେ ଗୋଟେ ପ୍ଲଟ୍ ନିଶ୍ଚୟ ଦେବୁ, ଲେକିନ୍ ତାପରେ ଆମେ ସମସ୍ତ ମେମ୍ବରକୁ କହିବୁ କି ଆପଣ କ୍ୟାଶ୍ ନିଅନ୍ତୁ କିମ୍ବା ଫ୍ଲାଟ୍ର ଅପସନ୍ ଦିଅନ୍ତୁ।
ଦେଖନ୍ତୁ, ମୁଁ ପ୍ଲଟ୍ ହିସାବରେ ଏବେ କହିବି, କାହିଁକି ଫିଲ୍ଡରେ ଗଲା ପୂର୍ବ ମୁଁ କହିବାଟା ଠିକ୍ ନାହିଁ କେତେ ଷ୍ଟ୍ରକ୍ଚର ଆସିବ। ପ୍ଲଟ୍ ପାଖାପାଖି ସବୁ ରେଭିନ୍ୟୁର, ଆମର ମଠର ପ୍ଲଟ୍ କି ଟେମ୍ପଲର ପ୍ଲଟ୍ କି ଗଭର୍ଣ୍ଣମେଣ୍ଟର ପ୍ଲଟ୍, ଏସବୁ ମିଶାଇକରି ଖାତା ଅଛି ଆମର 224 to 230 ପାଖାପାଖି ଆଣ୍ଡ ପ୍ଲଟ୍ ପାଖାପାଖି 300 ପାଖାପାଖି ଅଛି। ସୋ ପ୍ଲଟ୍ ଭିତରେ ପ୍ରାଇମେରଲି ଗଭର୍ଣ୍ଣମେଣ୍ଟ ବାଲା ଲ୍ୟାଣ୍ଡ ବି ଇନକ୍ଲୁଡ଼ ଅଛି, ମଠର ଲ୍ୟାଣ୍ଡ ବି ଇନକ୍ଲୁଡ଼ ଅଛି। ତ ମୋ ହିସାବରେ ମୋର ଅଛି କି 200 ଟୁ 230 ମଝିରେ ପ୍ରାଇଭେଟ୍ ଲୋକ ଯାହାକୁ ଆମକୁ ପ୍ଲଟ୍ ଅଫର୍ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ଆସିବ। ସୋ ଯଦି 200 ଲୋକର ମୁଁ ପ୍ଲଟ୍ ବାହାର କରିପାରିବି equal to your total land of 3 acre, 3 ଏକରରେ 200 ଲୋକର ପ୍ଲଟ୍ ଏବେ ଜମି ଅଛି ଯାହାକୁ ଯିବ। 2 ଏକର ପାଖାପାଖି ଲଜ୍ର ଅଛି, ଲଜ୍ ପାଇଁ ଆମେ ଅଲଗା ଜାଗା ଦେବୁ। ସୋ ଲଜ୍ ବାଲା ଜମି ସ୍ଥିତିବାନ ଅଲଗା ଜାଗା ଦିଆଯିବ, ଘର ପାଇଁ ଅଲଗା ଜାଗା ଦିଆଯିବ। ତ ପାଖାପାଖି 3ରୁ 4 ଏକର ଜମି ଆମକୁ ନେଟ୍ ଦରକାର, ଯେତେ ଜମି ନେବି ଯଦି ମୋତେ ସେତେ ଦେବାର ଅଛି ତ। So this is all about from my side. ଦେଖନ୍ତୁ ବି, ଆମେ ନିରନ୍ତର ଟଚ୍ରେ ଅଛୁ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଛି और ଯେତେ ଇଣ୍ଟରାକ୍ସନ୍ ହେଇଛି, we will give them best option. ତାଙ୍କର ଯେମିତି ବ୍ୟବସାୟ ଚାଲୁଥିଲା, ସେଇ ହିସାବରେ ବ୍ୟବସାୟ ଚାଲୁ, ଭକ୍ତ ଲୋକଙ୍କର ତାଙ୍କର ଯେଉଁ ସେବାର ପରମ୍ପରା ରହିଛି, ସେ ହିସାବରେ ସେବାର ପରମ୍ପରା ଚାଲୁ। ସେଥିପାଇଁ ବେଷ୍ଟ ଲୋକେସନ୍ ତାଙ୍କୁ ଅଫର୍ କରିବୁ। ଯେଉଁ R&R declare ହେଇଛି, ସାଇଜ୍ ୱାଇଜ୍ ତାଙ୍କୁ ପ୍ଲଟ୍ ଦେବାର on benchmark valuation and construction ବିଲ୍ଡିଂର assistance ସେଟା ଦିଆଯିବ और ଯେତେବେଳେ ସୁଦ୍ଧା ଏଇ ମିଳିବନି, ସେତେବେଳେ ସୁଦ୍ଧା ସେ ଭଡ଼ାର ଆସିଷ୍ଟାନ୍ସ ପାଇବେ। ତ ଆମେ ଇଣ୍ଟରାକ୍ସନ୍ରେ ଅଛୁ and I am sure direct ପରଚେଜ୍ରେ ସମସ୍ତ ଲଜ୍ର ଧର୍ମଶାଳା ଲୋକ ଆଗେ ଆସିବେ। ଆମେ ତାକୁ କହିଛୁ କି ବଡ଼ ଦାଣ୍ଡରେ 300 meter this side और that side ଭିତରେ କରିବୁ and we are working on it. Municipality ମାର୍କେଟରେ ଯେଉଁ ଅବସ୍ଥାରେ ଆମର ସମସ୍ତ ବ୍ୟବସାୟୀ ଲୋକ ଅଛନ୍ତି, ବହୁତ ଖରାପ ଅବସ୍ଥା। ବହୁତ ଗୁଡ଼ାଏ ଟାଇମ୍ରୁ ଭେରିୟସ୍ ମ୍ୟୁନିସିପାଲ ଚେୟାରମ୍ୟାନ୍ ଚେଷ୍ଟା କରୁଥିଲେ ସେଟାର ଭଲ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲାଷ୍ଟ ପ୍ୟାକେଜରେ ଡିକ୍ଲେୟାର କଲେ, ଫାର୍ଷ୍ଟ ପ୍ୟାକେଜରେ ଇନଫ୍ୟାକ୍ଟ, ମାର୍କେଟ କମ୍ପ୍ଲେକ୍ସର ଡେଭଲପମେଣ୍ଟ और ସେଟା ଟେଣ୍ଡର ୱାର୍କସ ଡିପାର୍ଟମେଣ୍ଟରୁ ବାହାରିଛି और ଏବେ ପାଖାପାଖି 160 ପାଖାପାଖି ଦୋକାନୀ ସେଠି ଅଛନ୍ତି, ଭେରିୟସ୍ ଟାଇପ୍ର ବ୍ୟବସାୟ କରୁଛନ୍ତି। ତ ତାଙ୍କର ଆମେ ନୋଟିସ୍ ଦେଇଛୁ 15 ଅକ୍ଟୋବର ସୁଦ୍ଧା ଭକେଟ୍ କରିବା ପାଇଁ। ଆମେ ଦୋ ଥରେ ଇଣ୍ଟରାକ୍ସନ୍ ବି କରିଛୁ ତାଙ୍କୁ ବ୍ୟକ୍ତିଗତ ହିସାବରେ। ସମସ୍ତେ ଏଇ ପ୍ରୋଜେକ୍ଟରେ ହେଲ୍ପ କରିବା ପାଇଁ, ଭଲ ଦୋକାନ ହେବ ତାଙ୍କ ପାଇଁ ସେ ସମସ୍ତେ ରାଜି ଅଛନ୍ତି। ବରଷ ଦେଢ଼ ବରଷ କନଷ୍ଟ୍ରକ୍ସନ୍ ବେଳେ ଟିକେ କଷ୍ଟ ରହିବ ତାଙ୍କୁ, ଲେକିନ୍ ନିଜ ନିଜ ହିସାବରେ ସେ ରହିବେ। ଲେକିନ୍ ତାଙ୍କୁ ଆମେ ଆସ୍ୟୋର ରିଟର୍ନ ହିସାବରେ ନୋଟିସ୍ରେ ଆମେ କହୁଛୁ କି ଯେତେ ସାଇଜ୍ର ଦୋକାନ ସେ ବିଜନେସ୍ କରୁଥିଲେ, ଯେଉଁ ମ୍ୟୁନିସିପାଲିଟି ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା, ସେତେ ସାଇଜ୍ର ଦୋକାନ ଆମେ ନିଶ୍ଚୟ ଦେବୁ और ଯେତେବେଳେ କାମ ଶୁରୁ ହେବ, ତା ପୂର୍ବରୁ ଫ୍ଲାଟ୍ ଜାଗା ତାଙ୍କୁ ଆଭେଲେବଲ୍ କରାଇବୁ।